ନମସ୍କାର ଫ୍ରେଣ୍ଡସ୍, ମୁଁ ମିଲାନ ନେଇ ଆସିଛି ଆଉ ଏକ ସୁନ୍ଦର ଷ୍ଟୋରି। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜଣେ ବୟସ୍କ ଲୋକ, ବହୁତ ଗରିବ ଆଉ ଶାନ୍ତ ସରଳ ମଧ୍ୟ। ସେ ଡେଲି କାମ କଲେ ତାଙ୍କ ଘରେ ଚୁଲି ଲାଗେ, ନହେଲେ ନାହିଁ, ଯେଉଁଟାକି ଆମ ଭାଷାରେ କୁହନ୍ତି ଡେଲି ମଜୁରିଆ। ସିଏ ପ୍ରତ୍ୟେକ ଦିନ ଯାଆନ୍ତି, ଦେଖନ୍ତି ଯେଉଁଠି ଥାଏ ଆମର ବଡ଼ ବଡ଼ ସୋରୁମ୍, ବଡ଼ ବଡ଼ ଦୋକାନ, ତ ସେ ସେଇ ସାମ୍ନାରେ, ସେଇ ସୋରୁମ୍ ସାମ୍ନାରେ ଗୋଟେ କରନ୍ତି, ଯେଉଁ ଛୋଟ ମୋଟ ଦୋକାନ ଧରିକି ବସନ୍ତି। କେବେ କେବେ ପରିବା, କେବେ କେବେ କିଛି ଷ୍ଟେସନାରୀ କି କେବେ କେବେ କିଛି ଘରର ସାମଗ୍ରୀ ଜିନିଷ। ତ ତାଙ୍କୁ ଯେକୌଣସି ସୋରୁମ୍ ବାଲା ଦେଖିକି ବିଦା କରିଦିଅନ୍ତି, କାହିଁକିନା ତାଙ୍କ ଦୋକାନ ସାମ୍ନାରେ ତାଙ୍କୁ ବସେଇ ଦିଅନ୍ତିନି ଆଉ ଛୋଟ ମୋଟ ଭାଷା କହିକି ତାଙ୍କୁ ବିଦା କରିଦିଅନ୍ତି। ସେ ବହୁତ ମନ କଷ୍ଟରେ ପଳେଇ ଆସନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ବାଧେ ଆଉ କଷ୍ଟ ଲାଗେ। କିନ୍ତୁ ଗୋଟେ ଦିନ ଯାଇକି ବହୁତ ବଡ଼ ସୋରୁମ୍ ଦୋକାନ ସାମ୍ନାରେ ଗୋଟେ ଛୋଟ ଦୋକାନ କରି ବସିଲେ। ପ୍ରତ୍ୟେକ ଦିନ ସେଇଠି କିଛି କିଛି ସାମଗ୍ରୀ ବିକ୍ରି ବି ହୁଏ। ସେ ଯେତେବେଳେ ସେଇଠି ବସନ୍ତି, ସେ ସୋରୁମ୍ ବାଲା ସହିପାରିଲାନି। ତ ଯେତେବେଳେ ତାଙ୍କ ସୋରୁମ୍କୁ ବହୁତ ଲୋକ ଆସୁଥିଲେ ଆଉ ଆଙ୍କ ପାଖକୁ ଯେତେବେଳେ କିଛି କିଛି ଜିନିଷ ନେଉଥିଲେ ଆଉ ଦୟା ବି ଦେଖେଇ କିଛି ଦାନ କରୁଥିଲେ, ତ ସେ ଲୋକ ବହୁତ ଘୃଣା କରେ, ରାଗେ ଆଉ ଆଙ୍କ ଜିନିଷକୁ ସବୁ ଧରିକି ଫୋପାଡ଼ି ଦିଏ। ବୃଦ୍ଧ ଲୋକଟି ବହୁତ କଷ୍ଟ ପାଆନ୍ତି। ସବୁଦିନ ଘରକୁ ମନ ଦୁଃଖରେ ଫେରନ୍ତି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଲାଗେ ଆଉ ରାତି ରାତି ସେ ଶୋଇପାରନ୍ତିନି। ଚିନ୍ତା କରନ୍ତି ଯେ ମୁଁ କେମିତି ଏଇ ଅଭାବରୁ ବାହାରିବି, ମୁଁ କେମିତି ଉନ୍ନତି କରିବି ଆଉ ଏଇ ଭିତରେ ମୁଁ ଦେଖେଇଦେବି ଯେ ମୋର ବୟସ ଭିତରେ ବି ମୁଁ କିଛି କରିପାରିଛି। ତେଣୁକରି ସେ ଦିନେ ବହୁତ କଷ୍ଟରେ କୁହାଯାଇଛି କି ପ୍ରତ୍ୟେକ ଲୋକ ଦୁନିଆରେ କେହି ବି ଚାହାନ୍ତିନି ଅନ୍ୟ ଜଣେ କେହି ଭଲରେ ରହୁ ବୋଲି କି ଅନ୍ୟ ଜଣେ କେହି ଖୁସିରେ ରହୁ। ତେଣୁକରି ସିଏ ବି ଚାହୁଁନଥିଲେ କେବେ ବି, ସେ ଯେଉଁ ସୋରୁମ୍ ବାଲା ଜଣେ ଚାହୁଁନଥିଲେ କେବେ ବି ଏ ବୃଦ୍ଧ ଲୋକଟି, ଯାହାଙ୍କର ଦୁଇ ମୁଠା ଦୁଇ ଓଳି ଖାଇବା ବି ନାହିଁ, ସେ ଭଲରେ ରୁହନ୍ତୁ କିମ୍ବା ସେ ଯେତିକି ଇନକମ୍ କରୁଛନ୍ତି ସେଇଟା ତାଙ୍କ କଷ୍ଟ ଆଉ ପରିଶ୍ରମରେ, ସେ ତାଙ୍କ ବୟସକୁ ନ ଦେଖି ସେ ତାଙ୍କର ଘର କେମିତି ଚଳେଇବେ ସେ ରାସ୍ତା କରୁଛନ୍ତି। କିନ୍ତୁ ଏ ଲୋକ ତାଙ୍କୁ ରଖେଇ ଦେଲେନି, ଯେଉଁଟାକି ତାଙ୍କୁ ବହୁତ ଗାଳିଗୁଲଜ କରି ତାଙ୍କ ଜିନିଷପତ୍ର ସବୁଦିନ ଫୋପାଡ଼ି ଦିଅନ୍ତି ଆଉ ସବୁବେଳେ କୁହନ୍ତି ଯେ ମୁଁ ମୋ ଠାରୁ ଭଲ ବିଜନେସ୍ ବାଲା କେହି ନାହାନ୍ତି, ମୁଁ ବହୁତ ଭଲ ଆଉ ମୁଁ ବହୁତ ଇନକମ୍, ମୋର ବହୁତ ଟଙ୍କା ଅଛି କହିକି ସେ ଫୋପାଡ଼ି ଦିଅନ୍ତି ତାଙ୍କ ଜିନିଷ। ବୟସ୍କ ଲୋକ ଜଣକ ଦିନେ ଚିନ୍ତା କଲେ ଯେ ମୁଁ କ'ଣ କଲେ ତାଙ୍କଠାରୁ ବହୁତ ଉନ୍ନତି କରିପାରିବି, ଯେ ମୁଁ ତାଙ୍କଠାରୁ ବହୁତ ଉପରକୁ ଯାଇପାରିବି। ସେ ସେତେବେଳେ ଚିନ୍ତା କଲେ। ତାଙ୍କ ଘର ଲୋକ କିଛି କିଛି ଆଶା ବି କରିନଥିଲେ ଯେ ସେ ଏତେ ଉପରକୁ ଯାଇପାରିବେ ଏ ବୟସରେ, ଆଉ ତାଙ୍କର ମରିଯାଇଥିବା ଯେଉଁ ଇଚ୍ଛା ଶକ୍ତି କି ଏତେ ଜାଗ୍ରତ ଉଠିବ ଆଉ ଯେଉଁଟାକି ତାଙ୍କର ମନ ଭିତରେ ଯେଉଁ ଇଚ୍ଛା ଥିଲା ପୂରଣ ହେବ। ଆଉ ଏ ବୟସରେ ସେ ଲୋକ ଜଣକ ସିନା ତାଙ୍କୁ ଆଘାତ ଦେଉଥିଲେ, ତାଙ୍କୁ କଷ୍ଟ ଦେଉଥିଲେ, ସୋରୁମ୍ ବାଲା ସିନା ତାଙ୍କୁ ଗାଳିଗୁଲଜ କରୁଥିଲେ, ବଡ଼ ବଡ଼ ଦୋକାନୀ ବାଲା ସିନା ତାଙ୍କୁ ଛୋଟ ନଜର ଦେଖୁଥିଲେ, କିନ୍ତୁ ତାଙ୍କ ଇଚ୍ଛା ଯେଉଁ ଶକ୍ତି ଥିଲା, ତାଙ୍କ ଭିତରେ ଯେଉଁ ରାଗଟାକୁ ବଢ଼େଇ ବଢ଼େଇ ଚାଲିଥିଲା, ସେ ରାଗ ହିସାବରେ ବୃଦ୍ଧ ଲୋକ ଜଣକ ବହୁତ ଆଗକୁ ଚାଲିଗଲେ, ଯେଉଁଟାକି କେହି ଜଣେ ଇଚ୍ଛା କଲେ ବି ସେତିକି ଯାଇପାରିବନି ଯେଉଁ ଯାକେ ଆମକୁ ଅନ୍ୟ ଜଣେ କେହି ଆଘାତ ନ ଦେଇଛି। ଆଘାତ ଦେଲେ ହିଁ ଆମେ କଷ୍ଟ କ'ଣ ଜାଣିବା ଆଉ ସେତେବେଳେ ହିଁ ଆମେ କିଛି ଶିଖିବା, ଆଉ ଆମର ରାଗ ହିଁ ବଢ଼େଇ ଦେବ ଆମକୁ କିଛି କରିବା ପାଇଁ। ତେଣୁକରି ସିଏ ବି ଦିନେ ବହୁତ ଉନ୍ନତି କଲେ ଆଉ ତାଙ୍କ ଜାଗାରେ ଜଣେ ସୋରୁମ୍ ନୁହଁ, ବହୁତ ବଡ଼ ବିଜନେସ୍ କରିକି ବସିଲେ, ଯେଉଁଥିରେ କି ସେ ଦିନେ ଦେଖା କରିବାକୁ ଗଲେ, ବୃଦ୍ଧ ଲୋକ ଜଣକ ଦେଖା କରିବାକୁ ଗଲେ ସେ ସୋରୁମ୍ ବାଲାକୁ ଯେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କରି ପାଇଁ ସେ ଯେଉଁ ଆଘାତ ମୋତେ ଦେଇଥିଲେ, ମୁଁ ରାତି ରାତି ଶୋଇପାରୁନଥିଲି, ସେ ଆଘାତ ପାଇଁ ହିଁ ମୁଁ ଆଜି ଯେଉଁ ଉନ୍ନତି କରିଛି, ମୁଁ ଯେଉଁ ଜାଗାରେ ଅଛି କେବଳ ସେ ଲୋକଙ୍କ ପାଇଁ। ତ ମୁଁ ଯାଇକି ଥରେ ଦେଖା କରିବି। ତ ଦେଖା କରିବାକୁ ଗଲାବେଳକୁ ସେ ସୋରୁମ୍ ବାଲା ଆକ୍ସିଡେଣ୍ଟରେ ଘରେ ଶୋଇଛନ୍ତି। ତ ଡକ୍ଟର କହିଛନ୍ତି କି ସେ ଆଉ ଜୀବନରେ କେବେ ଚାଲିପାରିବେନି। ସେ ଲୋକ ଜଣକ ବହୁତ ମନ ଦୁଃଖ କଲେ ଯେ ମୁଁ ଯାହା ପାଇଁ ଆଜି ଏ ବାଟକୁ ଆସିଲି, ଏତିକି ଭଲରେ ଅଛି, ମୋ ପରିବାର ଯେଉଁଠି ଖାଇବାକୁ ଦୁଇ ମୁଠା ମିଳୁନଥିଲା, ସେ ଏବେ ଭଲରେ ଅଛନ୍ତି, ତ ତାଙ୍କୁ ଥରେ ମୋର ସାହାଯ୍ୟ କରିବାର ଉଚିତ। ତେଣୁକରି ସେ ଆଉ ଜୀବନରେ ଯେହେତୁ ଚାଲିପାରିବେନି, ମୁଁ ତାଙ୍କର ସବୁ ଦାୟିତ୍ୱ ନେବି ଆଉ ସବୁକିଛି ବୁଝିବି। ଆକୁ ହିଁ କୁହନ୍ତି ମଣିଷ ପଣିଆ। ତ ତେଣୁକରି ମଣିଷ ଆଜି ଅଛି କ'ଣ, କାଲି କ'ଣ ରହିବ, ସେଇଟା କିଛି ବି ମାନେ ନାହିଁ। କେହି କେବେ ଚାହିଁଲେ ବି ଧନୀ ହେଇପାରିବେନି। ଆମକୁ ହେବା ପାଇଁ ହେଲେ ନିଜକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ଦିନେ ଅବଦୁଲ କାଲାମ କହିଥିଲେ, ଗରିବ ହେଇ ଜନ୍ମ ହେବା ଭୁଲ ନୁହଁ, କିନ୍ତୁ ଗରିବ ହେଇ ମରିଯିବାଟା ବହୁତ ବଡ଼ ଭୁଲ। ଚେଷ୍ଟା ତ ଆମେ ସିଓର କରିବା, ଧନୀ ନ ହୁଏ ପଛେ କି ସମସ୍ତେ ଚାହିଁଲେ ବିଲ୍ ଗେଟ୍ସ ହେଇପାରିବେନି, କିନ୍ତୁ ଆମେ ଚେଷ୍ଟା ତ କରିବା। ଚେଷ୍ଟା ବିନା ତ କିଛି ହେଇପାରିବନି ନା। ସ୍ଥାନରେ ଅଛନ୍ତି, ସେ ସ୍ଥାନ ସମସ୍ତଙ୍କ ପାଇଁ ବହୁତ ଭଲ। ସେ ସ୍ଥାନକୁ କେହି କେବେ ଘୃଣା କରନ୍ତୁନି କିମ୍ବା ଛୋଟ ନଜରରେ ଦେଖନ୍ତୁନି। ସମସ୍ତଙ୍କ ପାଇଁ ସମସ୍ତେ ହିଁ ଭଲ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଅନ୍ୟମାନଙ୍କୁ ସମ୍ମାନ ଦେବେ, ଭଲ ପାଇବେ ଆଉ ରେସପେକ୍ଟ ଦେବେ। ଯେଉଁମାନେ ଆଜିକାଲି କିଛି ବି ଛୋଟ ବିଜନେସ୍ କରନ୍ତୁ, ବଡ଼ ବିଜନେସ୍ କରନ୍ତୁ, କିଛି ବି କାମ କରନ୍ତୁ, ସେମାନେ କରୁଛନ୍ତି, କେବେ ବି ଆପଣ ଛୋଟ ନଜରରେ ଦେଖିବେନି।